ଅଗ୍ରପୂଜ୍ୟ ପ୍ରଭୁ ଗଣେଶଙ୍କର ପୂଜା ଆଗାମୀ 7 ସେପ୍ଟେମ୍ବର 2024 ହେବାକୁ ଯାଉଛି। ଏହି ସଂକ୍ରାନ୍ତରେ କଟକ ଭୁବନେଶ୍ୱର ଦତ୍ତନଗରୀର କମିଶନର ସାର୍ ଏବଂ ଧୂପଗୁଡ଼ି କଟକର ACP ସାର୍ଙ୍କ ନିର୍ଦ୍ଦେଶ ରହିଥିଲା, ପ୍ରତ୍ୟେକ ଥାନା ଅଞ୍ଚଳରେ, ଜୋନ୍ ଅଞ୍ଚଳରେ ଗଣେଶ ପୂଜା ପାଇଁ ପ୍ରସ୍ତୁତି ବୈଠକ ଆୟୋଜନ କରାଗଲା। ଏହି ସଂକ୍ରାନ୍ତରେ ଆମେ ଆଜି ବାରିପଦା ଓ ସଦର ଥାନା ଅଞ୍ଚଳର ପ୍ରତ୍ୟେକ ପୂଜା କମିଟିର କର୍ମକର୍ତ୍ତାଙ୍କୁ ନେଇ ଗୋଟିଏ ପ୍ରସ୍ତୁତି ବୈଠକ ଆଜି ଧାକୁଲି ପୀଠରେ ଆୟୋଜନ କରିଥିଲୁ। ଏହି ମିଟିଂରେ ଆମେ ସବିଶେଷ ନିୟମାବଳୀ ବିଷୟରେ ତର୍ଜମା କରିଥିଲୁ ଏବଂ ଏହି ସଂକ୍ରାନ୍ତରେ ଅନେକ ଭଦ୍ରବ୍ୟକ୍ତି ଓ ପୂଜା କମିଟିର ଆୟୋଜକ ତାଙ୍କର ସଚେତନ ମତ ଦେଇଥିଲେ ଆଉ ଏହି ମିଟିଂ ସକ୍ସେସଫୁଲି ସମାପନ ହେଇଛି। ଆକ୍ଚୁଆଲି ଏଇଥର ଆମେ ପୂଜାରେ ପ୍ରୟାସ କରିଛୁ। ଅନରେବଲ୍ କମିଶନରଙ୍କ ଗୋଟେ ରିକ୍ୱେଷ୍ଟ ଥିଲା ଯେ ଏଇ ପୂଜାରେ ଆମେ ପ୍ରୟାସ କରିବା କି ଡିଜେ ମୁକ୍ତ ଆଉ ନିଶାମୁକ୍ତ ପୂଜା ଓ ଭସାଣି ଉତ୍ସବ ପାଳନ କରିବା। ଏହି ସଂକ୍ରାନ୍ତରେ ଆମେ ପ୍ରତ୍ୟେକ ପୂଜା କମିଟିର କର୍ମକର୍ତ୍ତାଙ୍କୁ ରିକ୍ୱେଷ୍ଟ କରିଥିଲୁ ଯେ ଏଇ ଆମର ଏଇ ଯେଉଁ ଅଭିଯାନ ଅଛି, ଏହି ଅଭିଯାନରେ ଆମକୁ ସହଯୋଗ କରନ୍ତୁ ଏବଂ ଆମେ ମଧ୍ୟ ଆପଣଙ୍କୁ ଏହି ଅଭିଯାନରେ ସହଯୋଗ କରିବୁ।
ଯେଉଁ ଅନୁଷ୍ଠାନ ମେଲେ।